ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଯଦି ଭଲ ଲାଗିବ, ଭଲ ଲାଗିଲେ ଆପଣମାନଙ୍କ ରିଲେଟିଭକୁ ନିହାତି ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବି ଲାଗିବନି, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍ ପ୍ଲିଜ୍। ଆଉ କମେଣ୍ଟ କରିବେ, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆଜି ମୁଁ ହାଇଦ୍ରାବାଦ ଚିକେନ୍ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଆଜି ମୁଁ ବନେଇବି ହାଇଦ୍ରାବାଦ ଚିକେନ୍ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ହାଇଦ୍ରାବାଦ ଚିକେନ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି 500 ଗ୍ରାମ ଚିକେନ୍ ନେଇଛି। ଆପଣମାନେ କମ୍ ଅଧିକ କରିପାରିବେ। ଆଉ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଆଉ ଚିକେନ୍କୁ ଏଠି ଭଲ ଭାବରେ ଏଠି ଧୋଇ ଆଣିଛି, ଏଠି ଧୋଇକି ନେଇ ଆସିଛି। ତାପରେ ଏଠି ଆମେ ଚିକେନ୍କୁ ପ୍ରଥମେ ମ୍ୟାରିନେଟ୍ କରିନେବା। ଆଉ ପ୍ରଥମେ ମୁଁ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ତାପରେ ମୁଁ ଏଠି ଦେଇଦେଇଛି, ତାପରେ ଏଠି ଦେଇଦେଇଛି ସୋରିଷ ତେଲ ଦେଇଦେଇଛି, 4-5 ଚାମଚ ପାଖାପାଖି ଏଠି ସୋରିଷ ତେଲ ଦେଇଦେଇଛି। ତାପରେ ଏଠି ସୋରିଷ ତେଲ ଆଉ ଲୁଣ ହଳଦୀରେ ମୁଁ ଏଠି ମ୍ୟାରିନେଟ୍ କରିନେଇଛି ଚିକେନକୁ। ଚିକେନର ଟିକେ ଆଇଁଷ ବାସ୍ନାଟା ଯେଉଁ ଥାଏ, ସେଇଥିପାଇଁ ମୁଁ ତାକୁ ଏଠି ଲୁଣ ହଳଦୀ ତେଲରେ ଏଠି ମ୍ୟାରିନେଟ୍ କରିକି ଏଠି 10 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ମ୍ୟାରିନେଟ୍ ଏମିତି କରିନେଉଛି, କରିନେଲି ଚିକେନକୁ। ତାପରେ ଏଠି 10 ମିନିଟ୍ ପାଇଁ ତାକୁ ରେଷ୍ଟରେ ଛାଡ଼ି ନେବା। ତାପରେ ଚିକେନକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ଦେଖନ୍ତୁ ମସଲା ନେଇଛି। ଆମର ହାଇଦ୍ରାବାଦ ଚିକେନ ବନେଇବା ପାଇଁ ମୁଁ ଏଠି ନେଇଛି ବହୁତ ସାରା ଧନିଆ ପତ୍ର ଏଠି ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କିଛି ଏଠି ପିଆଜକୁ ଏମିତି ଗୋଟେ ବଡ଼ ସାଇଜ୍ର ପିଆଜକୁ, ଦୁଇଟି ପିଆଜକୁ ଏଠି ଏମିତି ପତଳା ପତଳା କରି କାଟି ନେଇଛି। ଦୁଇଟି ତିନିରୁ ଚାରୋଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟି ନେଇଛି। ଆଉ ବହୁତ ସାରା ନେଇଛି ଏଠି ଆମର ଭେରସୁଙ୍ଗା ପତ୍ର। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ 1 ଇଞ୍ଚ ପାଖାପାଖି ଅଦା ନେଇଛି। ଆଉ ରସୁଣ ନେଇଛି, 10-12 କୋଲା ରସୁଣ ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ସବୁ ମସଲା ଏଠି ରେଡ଼ି କରିଦେଲି। ଆଉ ଗୋଟେ ଫାଳ ଲେମ୍ବୁ ନେଇଛି। ଏଠି ଦେଖନ୍ତୁ, ମସଲା ସବୁ ମୁଁ ଏଠି ରେଡ଼ି କରିନେଲି। ତାପରେ ଆମେ ଗୋଟେ ତାକୁ ରଖିବା ସାଇଡ଼୍ରେ। ତାପରେ ଏଠି ଗୋଟେ ସ୍ପେଶାଲ୍ ମସଲା ବନେଇବା ହାଇଦ୍ରାବାଦ ଚିକେନ୍ ବନେଇବା ପାଇଁ। ତାପରେ ମୁଁ ଏଠି ନେଇଛି, ଦେଖନ୍ତୁ, ଏଠି ମୁଁ 2ରୁ 3 ଚାମଚ ଏଠି ନେଇଛି ଆମର ଗୋଟା ଧଣିଆ। ଆଉ ଦୁଇଟି ଏଠି କାଶ୍ମୀର ରେଡ଼୍ ଚିଲି ଯେଉଁ ଗୋଟା ଶୁଖିଲା ଶୁଖିଲା ତାକୁ ନେଇଛି। ତାପରେ ଆଉ କିଛି ଏଠି ଗରମ ମସଲା ନେଇଛି, ଖଣ୍ଡେ ଚକ୍ରଫୁଲ, ଖଣ୍ଡେ ଡାଲଚିନି, ଆଉ ଦୁଇରୁ ତିନୋଟି ଲବଙ୍ଗ, ଆଉ ଦୁଇଟି ଗୁଜୁରାତି, ଆଉ ଚାରି ଦୁଇ ତିନୋଟି ଆମର ନେଇଛି ଗୋଲମରିଚ, ଖଣ୍ଡେ ଷ୍ଟାର ଫୁଲ, ଏମିତି ସବୁ ନେଇଛି। ଆଉ ଗୋଟେ ଚାମଚ ଜିରା ନେଇଛି, ଗୋଟେ ବଡ଼ ଚାମଚ ଜିରା। ଆଉ ଆମର ଯେଉଁ ବୋଇତାଳୁ ମଞ୍ଜି ବା ପମ୍ପକିନ୍ ସିଡ଼୍ ଯେଉଁ ସିଏ ନେଇଛି, ସେଥିରୁ ନେଇଛି ଗୋଟେ ବଡ଼ ଚାମଚ। ଆପଣମାନେ ୟା ଜାଗାରେ ଆପଣମାନେ କାଜୁ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଏଠି ନେଇଗଲି, ତାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆଉ ସେଥିରେ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ଗୋଟେ ନେଲି। ତାପରେ ସେଥିରେ ଦେଇଦେଇଛି ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। ଆଉ ଅଦା ରସୁଣ ଯେଉଁ ଆମେ ନେଇଥିଲେ ତାକୁ ଏଠି ଦେଇଦେଇଛି। ଆଉ ତାକୁ ଏଠି ଟିକେ ଦରଦରା କରିକି ଆମେ ଗ୍ରାଇଣ୍ଡ ମସଲାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ନେଇଛି ଗୋଟେ ଆମ ପିଆଜକୁ ଛାଣିବା ପାଇଁ ମୁଁ ଏଠି ଗୋଟେ ନେଇଛି, ଗୋଟେ ଜାଗାରେ କିଛି ଅଳ୍ପ କିଛି ତେଲ ନେଇଛି। ତେଲ ଗରମ ହେଲା ପରେ ଏଠି ମୁଁ ପିଆଜକୁ ଦେଇଦେଇଛି। ପିଆଜକୁ ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଭଲ ଭାବରେ ଏଠି ହେଲା ପର୍ଯ୍ୟନ୍ତ ଏଠି ଛାଣି ନେଇଛି। ଦେଖନ୍ତୁ ହେଇ। ତାପରେ ଆମେ ଏଠି ଯେଉଁ ସ୍ପେଶାଲ୍ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ଜିରା, ଆମର ଧଣିଆ, ଲଙ୍କା ଯାହା ବି ନେଇଥିଲେ ସେସବୁକୁ ଟିକେ ହାଲକା ଏଠି ଟିକେ ଭାଜିବା ପାଇଁ ଏଠି ମୁଁ ନେଇଯାଇଛି। ଟିକେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖି ଏଠି ହାଲକା ଏଠି ଫ୍ରାଏ କରିନେବା।
ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଆମେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ ଆମେ ଚିକେନକୁ, ତାକୁ ମୁଁ ଏଠି ଧୋଇ ଆଣିଛି। ଭଲ ଭାବରେ ଧୋଇଲା ପରେ ତାପରେ ଏଠି ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ହାଇଦ୍ରାବାଦ ଚିକେନ ବନେଇବା ପାଇଁ ଏମିତି ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିନେବା। ତାପରେ ଚିକେନ ଏଠି ନେଇଯାଇଛି। ସେ ଚିକେନରେ ଯେଉଁ ଏବେ ଫ୍ରାଏ କରି ରଖିଥିଲେ ଆମେ ଯେଉଁ ପିଆଜ, ତାକୁ ଏଠି ହାତରେ ଟିକେ ଏମିତି ପ୍ରେସ୍ କରିକି ଦେଇଦେଇଛି।
ତାପରେ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଗୋଟେ ଚାମଚ ଆମେ ଦେଇଦେଇଛି ଗରମ ମସଲା ଦେଇଦେଇଛି, ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଇଛି। ତାପରେ ଯେଉଁ ଲେମ୍ବୁ ଫାଳି ଦେଇଥିଲେ, ତାକୁ ଏଠି ଭଲ ଭାବରେ ଏଠି ଟିକେ ଚିପୁଡ଼ି ନେଇଛି ଲେମ୍ବୁକୁ। ତାପରେ ଯେଉଁ ଆମେ ଲଙ୍କା ନେଇଥିଲେ, ଆମେ ଯେଉଁ କାଟିକି ଏମିତି ନେଇଥିଲେ ଲଙ୍କା, କଞ୍ଚା ଲଙ୍କା, ତାକୁ ଦେଇଦେଇଛି। ତାପରେ ଢେର ସାରା ଏଠି ଧନିଆ ପତ୍ର ଦେଇଦେଇଛି। ଦେଇକି ଏଠି ଗୋଟେ ଛୋଟ ବାଉଲ୍ ମୁଁ ଏଠି ଦହି ନେଇଥିଲି, ଦହିକି ଭଲ ଭାବରେ ଏଠି ଟିକେ ଫେଣ୍ଟିକି ନେଇଥିଲି, ଏଠି ଦହିକୁ ଦେଇଦେଇଛି। ଦହିକୁ ଏଠି ଦେଇଦେଲା ପରେ ତାପରେ ମୁଁ ଏଠି କିଛି ଅଳ୍ପ କିଛି ଆମର ଭେରସୁଙ୍ଗା ପତ୍ର ଦେଇଦେଲି। ତାପରେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଦେଇଦେଲି। ତାପରେ ଗୋଟେ ଚାମଚ ଏଠି ଦେଇଦେଲି କଲର୍ ଟିକେ ଦେଇଦେଲି, ଗୋଟେ ଛୋଟ ଚାମଚ। ଆପଣମାନେ ଚାହିଁଲେ କଲର୍ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ସବୁକୁ ଦେଇ ଦେଲା ପରେ ଚିକେନ୍ ସହିତ ମସଲାର ଭଲ ଯେମିତି ଭଲ ଭାବରେ ଲାଗିବ, ଭଲ ଭାବରେ ଏମିତି ହାତରେ ମ୍ୟାରିନେଟ୍ କରିନେବା, ମିକ୍ସ ମାନେ ଗୋଳେଇ ନେବା। ମୁଁ ଏଠି ଦେଖନ୍ତୁ ଗୋଳେଇ ଦେଲି, ମିକ୍ସ କରିନେଲି। ଆଉ ଏଇଠି ଦେଖନ୍ତୁ, ଆମର ଚିକେନ୍ ଏଠି ମ୍ୟାରିନେଟ୍ ହେଇଗଲା। ତାକୁ ରଖିବା ଏଠି। ତାପରେ ଏଠି କଭର୍ କରିନେଇଛି। ତାପରେ ମୁଁ ଏଠି ଭୁଲି ଯାଇଥିଲି, ଆମର ଯେଉଁ ଅଦା ରସୁଣ ପେଷ୍ଟ ଆମେ ଯେଉଁ ବନେଇକି ରଖିଥିଲେ, ତାକୁ ଏଠି ଦେଇଦେଲି। ଦେଇକି ଏଠି ପୁଣି କଭର୍ କରିଦେବା। ତାକୁ କଭର୍ କରିଦେଲି।
ଏପଟେ ଚିକେନକୁ ଛାଡ଼ିଦେଲେ 10ରୁ 15 ମିନିଟ୍ ପାଇଁ ଆମେ ରେଷ୍ଟ ପାଇଁ। ତାପରେ ଏଠି ଆମେ ଯେଉଁ ଫ୍ରାଏ କରି ରଖିଥିଲେ ମସଲା, ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ମସଲା ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ ସବୁ ସେଇ ମସଲା ଦେଇଦେଇଛି। ଦେଇକି ଆମେ ଯେଉଁ କଟା ପିଆଜ ଗୋଟେ ନେଇଥିଲେ, ତାକୁ ମୁଁ ଏଠି ଦେଇଦେଇଛି। ଦେଇକି ଏଠି ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଦେଖନ୍ତୁ। ତାପରେ ମସଲାକୁ ରଖିବା ସାଇଡ଼୍ରେ। ତାପରେ ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ହାଇଦ୍ରାବାଦ ଚିକେନ୍। ଆଉ ତାପରେ ଏଠି ଦେଖନ୍ତୁ, ମସଲାକୁ ରଖିକି ସାଇଡ଼୍ରେ। ତାପରେ ମୁଁ ଏପଟେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। କରେଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ସୋରିଷ ତେଲ। ମୁଁ ଏଠି 7ରୁ 8 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଇଛି। ଆଉ ଆପଣମାନେ ଯେତେବେଳେ ଏଇଟା ଧ୍ୟାନ ରଖିଥିବେ, ଯେତେବେଳେ ନନଭେଜ୍ ବନାଉଛନ୍ତି, ସୋରିଷ ତେଲରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଠି ଆପଣମାନେ, ମୁଁ ଏଠି ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ତାପରେ ମୁଁ ଆଉ କିଛି ଏଠି ଗରମ ମସଲା ଦେଇଦେଇଛି। ଖଣ୍ଡେ ଡାଲଚିନି, ଖଣ୍ଡେ ଲବଙ୍ଗ, ଖଣ୍ଡେ ଛୋଟ ଷ୍ଟାର ଫୁଲ, 2ରୁ 3ଟି ଗୁଜୁରାତି, ଗୋଟେ ଦୁଇ ତିନୋଟି ଆମର ଗୋଲମରିଚ, ଏମିତି ସବୁ ଗରମ ମସଲା ଅଳ୍ପ ଟିକେ, ଅଳ୍ପ କିଛି ଦେଇଦେଲି। ଗରମ ମସଲା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲା, ଆମେ ଯେଉଁ ଆମର ସ୍ପେଶାଲ ମସଲା, ତାକୁ ଏଠି ଦେଇଦେଲି। ଦେଇକି ଏଠି ଟିକେ ଭଲ ଭାବରେ ଟିକେ ଆମେ ମିକ୍ସ କରିନେଲି। ଭଲ ଭାବରେ ଟିକେ ମିକ୍ସ କରିକି ଟିକେ ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଟିକେ ଏଠି ଭାଜି ନେଲି। ଏଠି ଦେଖନ୍ତୁ, ଆମର ମସଲା ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ତେଲ ଆମର ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ଆମର ଏଠି ମସଲା ବହୁତ ଭଲ ଭାବରେ ହେଇ ଆସିଲାଣି। ତାପରେ ଏଠି ଚିକେନକୁ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, 10ରୁ 15 ମିନିଟ୍ ହେଇଗଲାଣି। ତାପରେ ଏଠି ମସଲା ଭଲ ଭାବରେ କଷି ହେଇଗଲା ପରେ ଏଠି ଚିକେନ୍ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ଏଠି ଦେଇଦେଉଛି। ଦେଇକି ଏଠି ଭଲ ଭାବରେ ଏଠି ଟିକେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଯେମିତି ମୁଁ ଭିଡ଼ିଓରେ କହୁଛି, ଆପଣମାନେ ଏଇ ଉପାୟରେ ନିଶ୍ଚୟ ଥରେ ଘରେ ନିଶ୍ଚୟ ଥରେ ବନେଇବେ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତାପରେ ଦେଖନ୍ତୁ, ଏଇଠି ଭଲ ଭାବରେ ଏଠି ମିକ୍ସ କରି କରି ଏଠି ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, କାହିଁକିନା ଦହି ପଡ଼ିଛି। ଲୋ ରଖିକି ଏଠି ଭଲ ଭାବରେ ଟିକେ 10 ମିନିଟ୍ ପାଖାପାଖି ଏମିତି ଭାଜି ନେବା ବା କଷି ନେବା। ଏମିତି ମିକ୍ସ କରିନେଉଥିବା ମଝିରେ ମଝିରେ, ନହେଲେ ତଳେ ଲାଗିଯାଉଥିବ, ଲାଗିଯିବ। ମଝିରେ ମଝିରେ ଏମିତି ମିକ୍ସ କରି କରିକା ଏମିତି 10 ମିନିଟ୍ ଏମିତି କଷିଲା ପରେ ବା ଭାଜିଲା ପରେ ତାପରେ ଏଠି ମୁଁ ଏଠି କଭର୍ କରିନେଇଛି 5 ମିନିଟ୍ ପାଇଁ।
ଏଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ଚିକେନ୍ ବି କଷି ହେଇ ଆସିଲାଣି, ତେଲ ବି ସାଇଡ଼ରୁ ଛାଡ଼ିଲାଣି, ଛାଡ଼ିଗଲାଣି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଇଠି ତାପରେ ଏଇଠି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ମସଲା, ସେଇ ଜାର୍କୁ ଧୋଇକି ଅଳ୍ପ କିଛି ପାଣି ମୁଁ ଏଠି ଦେଇଦେଇଛି। ଦେଇକି ଆଉ ଟିକେ ଏଇଠି ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଦେଖନ୍ତୁ, ଚିକେନ୍ ଆମର କେତେ ୟମି ଦେଖାଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ପୁଣି ଆଉ 5 ମିନିଟ୍ ଏଠି କଭର୍ କରିନେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ୱାଓ, କେତେ ୟମି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ। ତାପରେ ଏଠି ଭଲ ଭାବରେ ଟିକେ ମିକ୍ସ କରିନେଲି। ଆପଣମାନେ ନିହାତି ଘରେ ଏଇ ଉପାୟରେ ଥରେ ନିଶ୍ଚୟ ବନାନ୍ତୁ ଆଉ ପୁରା ଫ୍ୟାମିଲି ସହିତ ପୁରା ଏନ୍ଜୟ କରନ୍ତୁ। ଆଉ
ମତଲବ ମାନେ ଖାଇକି ମଜା ନିଅନ୍ତୁ ଚିକେନ୍, ହାଇଦ୍ରାବାଦ ଚିକେନ୍ର। ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟି ଆଜି କେମିତି ଲାଗିଲା। ତାପରେ ପୁଣି ଆଉ 2 ମିନିଟ୍ ପାଇଁ କଭର୍ କରିନେଲି।
ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ, ଆମର ଏଇଠି ହାଇଦ୍ରାବାଦ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, କେତେ କଲରଫୁଲ୍, କେତେ ୟମି ହେଇଛି। ଦେଖନ୍ତୁ, ଆପଣମାନେ ନିହାତି ମୋତେ ନିହାତି ଥରେ ବନାନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ ଆଉ କେମିତି ଲାଗିଲା। ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏଇଠି ଆମର ହାଇଦ୍ରାବାଦ ଚିକେନ୍ ରେଡ଼ି ହେଇଛି। ତାପରେ ବାକି ଆମର ଯେଉଁ ଆମର ଭେରସୁଙ୍ଗା ପତ୍ର ବାକି ଯେଉଁ ରଖିଥିଲି ଆଉ କଟା ଧଣିଆ ପତ୍ର ଯେଉଁ ଥିଲା, ତାକୁ ଦେଇଦେଲି ଏଠି। ଦେଇକି ଆଉ ଟିକେ ମିକ୍ସ କରିନେଲି। ତାପରେ ଏଠି ମିକ୍ସ କରିକି ଏଠି ଦେଖନ୍ତୁ,
କେତେ ୟମି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମର ହାଇଦ୍ରାବାଦ ଚିକେନ୍ ରେସିପି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ହାଇଦ୍ରାବାଦ ଚିକେନ୍।
ଆପଣମାନେ ଡେରି ନକରି ଆଜି ହିଁ ବନାନ୍ତୁ ଏଇ ରେସିପିଟି। ହାଇଦ୍ରାବାଦ ଚିକେନ୍ ରେସିପିଟି ନିଶ୍ଚୟ ବନାନ୍ତୁ ଘରେ ଆଉ ପୁରା ଫ୍ୟାମିଲି ସହିତ ହାଇଦ୍ରାବାଦ ଚିକେନ୍ର ମଜା ନିଅନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ସତରେ ବହୁତ ଟେଷ୍ଟି, ୟମି ହେଇଥିଲା। ଭାତ କିମ୍ବା ରୁଟି ସହିତ ତ ବହୁତ ବହୁତ ବଢ଼ିଆ। ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ମୁଁ ଏବେ କହିଲେ ଆପଣମାନେ ବିଲିଭ୍ କରିବେନି। ଆପଣମାନେ ଯେତେ ପର୍ଯ୍ୟନ୍ତ ବନେଇ ନାହାନ୍ତି, ଘରେ ନିଶ୍ଚୟ ବନାନ୍ତୁ। ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ subscribe, like, comment, share, subscribe ନିଶ୍ଚୟ କରନ୍ତୁ। ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ, ରିଲେଟିଭକୁ ନିଶ୍ଚୟ ସେୟାର କରିବେ। ଆଉ ଆପଣମାନେ ମୁଁ ଏବେ ଯେତେ ଯାହା କହିଲେ ବି ବିଲିଭ୍ କରିବେନି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ଆଜିର ରେସିପିଟି କେମିତି ଥିଲା। ଆଉ ସତରେ ବହୁତ ଟେଷ୍ଟି, ବହୁତ ୟମି ହେଇଥିଲା। ଆଉ ଆପଣମାନେ ଏମିତି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ମୋତେ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ସବୁବେଳେ ମୋ ସାଙ୍ଗରେ ଏମିତି ଥାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆପଣମାନଙ୍କ ପାଇଁ ସବୁଦିନ ଏମିତି ନୂଆ ନୂଆ ରେସିପି ନେଇ ଆଣିପାରିବି।
ଭାତ କିମ୍ବା ରୁଟି ସହିତ ହାଇଦ୍ରାବାଦ ଚିକେନର ମଜା ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Thanks for watching.